ବଡ଼ କମ୍ପାନୀର ଇମ୍ପୋର୍ଟାଣ୍ଟ ମିଟିଂ ଯଦି ସେଠି କମ୍ପାନୀର ଏମଡି ପ୍ରେଜେଣ୍ଟ ନ ରହିବ, ତାହେଲେ କେମିତି ହେଇପାରିବ? ସେମିତି ହେଇପାରିବନି ଅଂଶ, ତତେ ଆଜି ସେ ମିଟିଂର ଲିଡ୍ ନେବାକୁ ପଡ଼ିବ।
ବାବା, ଆଜି ମୋର ମିଟିଂ ଆଟେଣ୍ଡ କରିବା ବଡ଼ ମୁସ୍କିଲ ହେଇଯିବ, କାହିଁକିନା ଆଜି ମୋର ଗୋଟେ ଜରୁରୀ କାମ ଅଛି।
ଅଂଶ ମିଟିଂ ପାଇଁ ମନା କରୁଛନ୍ତି, କାରଣ ତାଙ୍କୁ ଆଜି ହସ୍ପିଟାଲ ଯିବାର ଅଛି। ଓ ଗଡ୍, ଜଣା ନାହିଁ ଏ ବିକ୍ରମ ଏତେବେଳେ ଯାଏଁ କ'ଣ କରୁଛି କେଜାଣି। ଏ ପର୍ଯ୍ୟନ୍ତ ତା କଲ୍ କାହିଁକି ଆସିଲାନି?
ଅଂଶ, ତୁ ଏମିତି କରିପାରିବୁନି। ତତେ ଯେମିତି ହେଲେ ବି ମିଟିଂକୁ ଆସିବାକୁ ପଡ଼ିବ। ତୋର ଯଦି କିଛି କାମ ଅଛି, ତାହେଲେ ତୁ କାଲି କରିନେବୁ।
ଏ ସମୟରେ ମୋ ପାଇଁ ଡିଏନ୍ଏ ଟେଷ୍ଟର ରିପୋର୍ଟଠୁ ବେଶୀ ଇମ୍ପୋର୍ଟାଣ୍ଟ ଆଉ କିଛି ବି ହେଇନପାରେ। ବାବା, ମୁଁ କହିଲି ନା ଆଜି ମୁଁ ମିଟିଂକୁ ଆସିପାରିବିନି।
ତତେ ଯେମିତି ହେଲେ ବି ଆସିବାକୁ ପଡ଼ିବ ଅଂଶ, ଆଣ୍ଡ that's final.
ବାବା, ଆପଣ
ଓହୋ, ଛାଡ଼ନ୍ତୁ ନା ଭାଇ, ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ? ହୁଏତ ତାର କିଛି ଜରୁରୀ କାମ ଥିବ, ସେଥିପାଇଁ ତମେ ଜମା ଟେନସନ୍ ହୁଅନି। ମିଟିଂ ଆମେ ସମ୍ଭାଳିନେବାନି। ଏମିତିରେ ବି ମିଟିଂରେ ପୁନିତ ରହିବ, ଆଜିର ମିଟିଂଟା ସିଏ ଲିଡ୍ କରିନେବ ନା କ'ଣ କହୁଛୁ ପୁନିତ?
ହଁ ଡାଡ୍, ମୁଁ ମନା କଲି କେତେବେଳେ?
ସାନାପା ଠିକ୍ କହୁଛନ୍ତି ବାବା, ଆଜି ମିଟିଂଟା ପୁନିତ ସମ୍ଭାଳି ନେବ। ପ୍ଲିଜ୍ ଆଜି ଗୋଟାଏ ଦିନ ମୋତେ ଯିବାକୁ ଦିଅନ୍ତୁ।
ତୁ ବାସ୍ ଏମିତି ମିଟିଂସ୍ କ୍ୟାନସଲ୍ କରି ଚାଲ ଅଂଶ ଭାଇ, ଆଉ ତୋ ପର୍ସନାଲ କାମରେ ବ୍ୟସ୍ତ ରହ। ମୁଁ ତୋର ଏମଡି ଚୌକି ସମ୍ଭାଳି ନେବି।
ତୋର ଜରୁରୀ କାମ ଆଉ ଇଏ ନୁହେଁ ତ ଅଂଶ? ତୋ ଫୋନକୁ ଆଦ୍ୟାର କଲ୍ ଆସୁଛି।
ଆଦ୍ୟାର ଫୋନ୍?
ହଁ, ଆଦ୍ୟାର କଲ୍। ଅଂଶ ବାବା, ତୁ ଆମ ସମସ୍ତଙ୍କୁ କହିବୁ କି ତୋର ଏମିତି କି ଜରୁରୀ କାମ ଆସିଗଲା ଯେ ଯୋଉଥିପାଇଁ ତତେ ଆଦ୍ୟା କଲ୍ କରୁଛି?
ଆଦ୍ୟା କାହିଁକି ଫୋନ୍ କରିଛନ୍ତି ମୁଁ ଆକ୍ଚୁଆଲି ଜାଣିନି ସାନମା, ଏଟା କଥା ହେଲା ପରେ ଜଣାପଡ଼ିଯିବ।
ତୁ ତା ସାଙ୍ଗରେ କଥା ହବୁନି। ଅପା, ଯୋଉ ଝିଅ ଯୋଗୁଁ ଆମେ ସମସ୍ତେ ଏତେ କଷ୍ଟରେ ଅଛେ, ଯାହା ପାଇଁ ଆମେ ବାହାରେ କାହାକୁ ମୁହଁ ଦେଖେଇବା ପାଇଁ ଯୋଗ୍ୟ ହେଇନାହେଁ, ଅଂଶ ଏବେ ବି ସେ ଝିଅ ସାଙ୍ଗରେ କଥା ହଉଛି।
ସତ କହ ଅଂଶ, ଆଦ୍ୟା ତତେ କାହିଁକି ଫୋନ୍ କରୁଛି?
ମାମା, ମୁଁ କହିଲି ନା ମୁଁ ଜାଣିନି, ପୁଣି ପଚାରିବା କ'ଣ ଦରକାର?
ଜାଣିନୁ ତୁ? ସତରେ ତୁ ଜାଣିନୁ? ତ ଠିକ ଅଛି, ତୋର ଜାଣିବା ଦରକାର ନାହିଁ। ଯୋଉ ଝିଅ ଆମର ଏତେ କ୍ଷତି କରିବାକୁ ଚେଷ୍ଟା କରିଛି, ମୋ ଝିଅର ଏ ପରିବାର ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ଦେଇଛି, ତୁ ବି ଏଣିକି ସେ ଝିଅ ସାଙ୍ଗରେ କୌଣସି ସମ୍ପର୍କ ରଖିବୁନି। ଆଜି ତୁ ସେ ଝିଅକୁ ଡିଭୋର୍ସ ଦବୁ। ତୁ ସେ ଆଦ୍ୟା ସାଙ୍ଗରେ ଆଜି ହିଁ ସବୁ ସମ୍ପର୍କ ସବୁଦିନ ପାଇଁ ଶେଷ କରିଦବୁ।
ମୁଁ ଏସବୁ କରିପାରିବିନି ସାନମା।
ଭାଇ, ଅପା, ଦେଖୁଛନ୍ତି ତ, ଅଂଶ ଏବେ ବି ସେ ଆଦ୍ୟାର ପ୍ରଶଂସା କରୁଛି। ସେ ଅଲାଜୁକି ଝିଅ ସିଆଡ଼େ ଆଉ କାହାର ଛୁଆକୁ ଗର୍ଭରେ ଧରିକି ବୁଲୁଛି, ଆଉ ଏଠି ୟା ମୁଣ୍ଡରୁ ତା ପାଇଁ ପ୍ରେମର ଭୂତ ଏବେ ବି ଓହ୍ଲେଇବାର ନାଁ ଧରୁନି।
ବାସ୍ ସାନମା, ଆଦ୍ୟା ଆଉ ମୋ ଭିତରେ ଯାହା ବି କିଛି ହେଇଛି ସେଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ମାମଲା। ସେଥିରେ ଆପଣ କିମ୍ବା ଏଠି କାହାରିକୁ ବି ଦଖଲ ଦେବାର କୌଣସି ଅଧିକାର ନାହିଁ। ଆଦ୍ୟାକୁ ମୁଁ ଡିଭୋର୍ସ ଦେବି କି ନ ଦେବି ସେଇଟା ମୁଁ ନିଷ୍ପତ୍ତି ନେବି, ଆଉ କେହି ନୁହନ୍ତି କି ଆପଣ ବି ନୁହନ୍ତି।
ଅଂଶ ଯାହା କହିଲେ ସେଥିରୁ ତ ଏଇଆ ଲାଗୁଛି ଯେ ଅଂଶ ଆଦ୍ୟାକୁ ତାଙ୍କ ଜୀବନକୁ ଫେରେଇ ଆଣିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଏ ବିକ୍ରମ ବି ଏତେବେଳ ଯାଏଁ ଫୋନ୍ କରୁନି କାହିଁକି? ଏବେ କେବଳ ଭୁଲ ଡିଏନ୍ଏ ରିପୋର୍ଟ ହିଁ ଅଂଶ ଆଉ ଆଦ୍ୟାକୁ ପରସ୍ପର ପାଖରୁ ସବୁଦିନ ପାଇଁ ଅଲଗା କରିପାରିବ।
ଆରେ ପାଗଳ ହେଇଗଲା ନା କ'ଣ? ତମେ ବୁଝିପାରୁଛ ତ ତମେ କ'ଣ କହୁଛ? ଡିଏନ୍ଏ ରିପୋର୍ଟ ବଦଳେଇବା କ'ଣ ଏତେ ସହଜ?
ଆରେ ଭାଇ, ତମେ ଚାହିଁଲେ ସବୁ କିଛି ହେଇପାରିବ। ଆଉ ଇଏ ଅସମ୍ଭବକୁ ସମ୍ଭବ ବି କରେଇଦେବ।
ନା ନା ଭାଇ, ଇଏ ହେଇପାରିବନି। ତମେ ଜାଣିନ ଏଠିକା ମ୍ୟାନେଜମେଣ୍ଟ ବହୁତ ଷ୍ଟ୍ରଙ୍ଗ। କିଛି ବି ଓଲଟା ସିଧା ହେଲେ ଚାକିରି ବି ଚାଲିଯାଇପାରେ। ଏଠି ସବୁଆଡ଼େ ସିସିଟିଭି କ୍ୟାମେରା ଲାଗିଛି। ଚାକିରି ତ ଯିବ ଯିବ, ତା ସାଙ୍ଗକୁ ପୋଲିସ ରଫଡ଼ାରେ ବି ମଣିଷ ପଡ଼ିଯାଇପାରେ।
ଆରେ ଭାଇ, ତମେ ଯଦି ଏତେ ଡରିବ, ସ୍ତ୍ରୀର ଇଚ୍ଛା କେମିତି ପୂରଣ କରିବ? ତା ପାଇଁ ପୁଣି ସୁନାର କାନଫୁଲ କେମିତି କିଣିବ?
ଆରେ ଭାଇ, ଥାଉ ସେ ସୁନାର କାନଫୁଲ, ମୋ ସ୍ତ୍ରୀକୁ ମୁଁ ସମ୍ଭାଳି ନେବି। ମୋତେ କ୍ଷମା କରିଦିଅ ଭାଇ, ମୁଁ ତମ ଏ ଚକରରେ ପଡ଼ିବାର ନାହିଁ।
ଆରେ ଆରେ ଏ ଭାଇ, ନା, ଇଏ ହେଇପାରିବନି। ଇଏ ବହୁତ ବଡ଼ କଷ୍ଟକର କାମ। ମୁଁ ବାର ବାର ଅଙ୍କିତା ମ୍ୟାଡ଼ାମକୁ କହିଥିଲି, ହେଲେ ସେ ବୁଝିଲେ ତ?
ବିକ୍ରମଙ୍କର କଲ୍। ତମେ ଏତେ ଡେରି କ'ଣ ପାଇଁ କଲ? ହଁ, ମୁଁ ତମ ଫୋନକୁ ଅପେକ୍ଷା କରି ବସିଛି।
କାମ ହିଁ ତ କରୁଥିଲି ମ୍ୟାଡ଼ାମ, ଆପଣଙ୍କ କାମ।
ହଁ ତ କ'ଣ ହେଲା? କାମ ହେଲା କି ନାହିଁ? ତମେ ବୁଝିଲ ତ ସେ ଡିଏନ୍ଏ ରିପୋର୍ଟ କେମିତି ବଦଳେଇବ? ହଁ।
ଆରେ ମ୍ୟାଡ଼ାମ, ଡିଏନ୍ ରିପୋର୍ଟ ତ ସେତେବେଳେ ବଦଳିବ ନା, ଯେତେବେଳେ ଯିଏ ବଦଳାଇବା ପାଇଁ ରାଜି ହେବ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁଁ ଆପଣଙ୍କୁ କହିଥିଲି ନା ମ୍ୟାଡ଼ାମ, ଏ କାମ ଏତେ ବି ସହଜ ନୁହେଁ। ଇଏ କୌଣସି ଫାଇଲ୍ ଖୋଲି ତା ଭିତରୁ ଗୋଟେ ପେପର ବାହାର କରି ଆଉ ଗୋଟେ ପେପର ରଖିଦେଲା ଭଳିଆ କାମ ନୁହେଁ। ଯଦି ଏ କଥା କିଏ ଜାଣିନିଏ, ଯିଏ କରିଥିବ ତା ଚାକିରି ଯିବ ତ ଯିବ, ଶେଷରେ ତାକୁ ଜେଲ୍ ଯାଇ ଚକି ବି ପେଶିବାକୁ ପଡ଼ିବ। ସେଇଥିପାଇଁ ଏ କାମ କରିବାକୁ କେହି ବି ରାଜି ହେଉନାହାନ୍ତି।
ମୁଁ ନା ଶୁଣିବାକୁ ଚାହୁଁନି ବିକ୍ରମ। ବିକ୍ରମ, ତମକୁ ଏ କାମ କରିବାକୁ ପଡ଼ିବ, ବୁଝିପାରିଲ? ଟଙ୍କା ଦିଅ, ଧମକ ଦିଅ, ଯାହା କରୁଛ କର, I don't care, କିନ୍ତୁ ଡିଏନ୍ଏ ରିପୋର୍ଟ ବଦଳିବା ଦରକାର, by any cost. Got it?
Madam, ମୁଁ ଆପଣଙ୍କୁ କହିଲି ନା, ଏ କାମ ଏତେ ବି ସହଜ ନୁହେଁ କି ଏଇ କାମ ହେଇପାରିବନି। ଆଉ ଏମିତିରେ ବି ଆପଣ କୌଣସି ମଲ୍ଲିକା ନୁହନ୍ତି ଯେ ଟଙ୍କା ଫୋପାଡ଼ିବେ ଆଉ ଯାହା ଚାହିଁବେ ତାହା କରିପାରିବେ। ଅଲରେଡ଼ି ମୁଁ ବହୁତ ଚେଷ୍ଟା କରିସାରିଲିଣି, ଏ କାମ ପାଇଁ କେହି ବି ରାଜି ହେଉନାହାନ୍ତି। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣ ଏ କାମ କରିପାରିବେ, ତାହେଲେ ନିଜେ ଆସି କରିଦିଅନ୍ତୁ।
ହ୍ୟାଲୋ, ହ୍ୟାଲୋ, ବିକ୍ରମ, ବିକ୍ରମ, ମୋ କଥା ଶୁଣ। ହ୍ୟାଲୋ ବିକ୍ରମ, ବିକ୍ରମ। ବିକ୍ରମ ମୋ ଫୋନ୍ କାଟିଦେଲା। ଏବେ ମୁଁ କ'ଣ କରିବି? କାହାକୁ କହିବି ମୁଁ? କ'ଣ କରିବି ମୁଁ? ମୋ ପାଖରେ ସମୟ ବହୁତ କମ୍ ଅଛି। କ'ଣ କରିବି ମୁଁ ଏବେ? ମାତ୍ର ଆଉ କିଛି ସମୟ ପରେ ଅଂଶକୁ ଜଣା ପଡ଼ିଯିବ ଆଦ୍ୟା ଗର୍ଭରେ ବଢ଼ୁଥିବା ଛୁଆ ତାଙ୍କ ନିଜର। ଆଉ ଯଦି ସେ କଥା ଜାଣି ଦିଅନ୍ତି, ତାହେଲେ ଆଦ୍ୟାକୁ ଏ ଘରକୁ ନେଇ ଆସିବେ ଆଉ ସେ ଦି ଜଣ ପୁଣି ଥରେ ଏକାଠି ହେଇଯିବେ। ନା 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 ନା, ଏମିତି କେବେ ବି ହେଇପାରିବନି। ମୁଁ ଏମିତି କେବେ ବି ହେବାକୁ ଦେବିନି। ମୋତେ କିଛି କରିବାକୁ ପଡ଼ିବ, କିଛି ତ କରିବାକୁ ପଡ଼ିବ। କିନ୍ତୁ କ'ଣ କରିବି? ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ହ୍ୟାଲୋ।
ତମେ ଫୋନ୍ କରିଥିଲ ଆଦ୍ୟା?
ହଁ, କରିଥିଲି। ବାସ୍ ଏଇ କଥା ମନେ ପକାଇଦେବା ପାଇଁ କଲ୍ କରିଥିଲି ଯେ ତମେ ଠିକ୍ ସମୟରେ ଆସିକି ହସ୍ପିଟାଲରେ ପହଞ୍ଚିଯିବ।
ହଁ, ଅଫିସରେ କିଛି କାମ ଅଛି, ତାକୁ ସାରିକି ମୁଁ ଯାଇକି ହସ୍ପିଟାଲରେ ପହଞ୍ଚିଯିବି।
ଠିକ୍ ଅଛି।
ଏମିତିରେ ବି ତମେ ମୋତେ ଫୋନ୍ କରିବା କିଛି ଦରକାର ନଥିଲା। ହସ୍ପିଟାଲ ଯିବା କଥା ମୋର ମନେ ଅଛି, କିନ୍ତୁ ପ୍ରୋବ୍ଲେମଟା ଏଇଆ ଯେ ତମେ ଫୋନ୍ କଲ, ସେଟା ସାନମା ଦେଖିଦେଲେ, ତାପରେ ଘରେ ଢେର ସାରା ତମାସା କଲେ।
ତାମସା କଲେ? ଏବେ ମୋତେ ନେଇକି ସିଏ ପୁଣି ଆଉ କ'ଣ ତାମସା କରିବେ? ମୋତେ ନେଇକି ତ ତାମସା ବହୁତ ଆଗରୁ ଆରମ୍ଭ ହେଇସାରିଛି। ଆଉ ତା ଛଡ଼ା ଏମିତିରେ ବି ସାନ ମାଙ୍କୁ ତ ମୋତେ ବଦନାମ କରିବା ପାଇଁ କେବଳ ସୁଯୋଗ ଦରକାର, କାହିଁକିନା ତାଙ୍କ ହିସାବରେ ମୁଁ ଦିବ୍ୟାଙ୍କୁ ଉସ୍କେଇଛି ଆଉ ତାଙ୍କୁ ଘରୁ ଫେରାର କରେଇଦେଇ ସୌଭାଗ୍ୟ ସାଙ୍ଗରେ ବାହାଘର କରାଇବାରେ ମୁଁ ହିଁ ସାହାଯ୍ୟ କରେଇଛି।
ହଁ, ତମେ ଜମା ଚିନ୍ତା କରନି ଆଦ୍ୟା। ଯେତେବେଳେ ସେ ତମ ବିଷୟରେ କହୁଥିଲେ ତ ସେଠି ମୁଁ ବି ଚୁପ୍ ନଥିଲି। ମୁଁ ବି ତାଙ୍କ ମୁହଁରେ ପୁରା ଶୁଣେଇ ଦେଇଛି, ପୁରା ଠିକ୍ ଜବାବ ଦେଇଛି ତାଙ୍କୁ। ଏଣିକି ସିଏ ଆଉ ତମ ବିଷୟରେ କିଛି ବି କହିବେନି।
ତମେ ଯଦି ଏଇ କଥା ଆରମ୍ଭରୁ କହିଥାନ୍ତ ଅଂଶ, ତାହେଲେ ଆଜି ମୋ ଉପରେ ଆଙ୍ଗୁଠି ଉଠେଇବାକୁ କାହାର ବି ସାହସ ହେଇନଥାନ୍ତା। ତମେ ମୋତେ ସପୋର୍ଟ କରିକି ମୋ ସାଙ୍ଗରେ ଠିଆ ହେଇଥାନ୍ତ କି ହେଲେ, ମୋତେ ଭରସା କରିଥାନ୍ତ କି, ମୋ କଥା ଉପରେ ତମେ ବିଶ୍ୱାସ କରିଥାନ୍ତ କି, ତାହେଲେ ଆଜି ଏ ଅବସ୍ଥା କେବେ ବି ହେଇନଥାନ୍ତା, କେବେ ବି ନୁହେଁ। ଠିକ୍ ଅଛି, ହସ୍ପିଟାଲରେ ଦେଖା ହବ, ରଖୁଛି।
ଆଦ୍ୟାଙ୍କ ଉପରେ ଭରସା ନ କରି ସତକୁ ସତ ମୁଁ କିଛି ଭୁଲ କରିଦେଇନି ତ? ମୁଁ ମୋର ସବୁ ଭୁଲ ସୁଧାରି ନେବାକୁ ରାଜି ଅଛି ଆଦ୍ୟା। ବାସ୍ ଖାଲି ଥରେ ଡିଏନ୍ଏ ରିପୋର୍ଟରେ ମୋର ସବୁ ସନ୍ଦେହ, ସବୁ ଭାବନା ମିଛ ପ୍ରମାଣିତ ହେଇଯାଉ।
ଭାଉଜ, ତମେ ଅଂଶ ଭାଇକୁ ମନେ କରି ହସ୍ପିଟାଲ ଆସିବା କଥା କହିଥିଲ ତ?
ହଁ ଦିବ୍ୟା, ମୁଁ ତାଙ୍କୁ ଫୋନ୍ କରିଥିଲି, ଆଉ ସିଏ ବି ମୋତେ କହିଥିଲେ ଯେ ତାଙ୍କର ଅଫିସରେ କିଛି କାମ ଅଛି, ସେ ସାରିକି ସିଧା ଆସିକି ହସ୍ପିଟାଲରେ ପହଞ୍ଚିବେ। କିନ୍ତୁ ଏଯାଏଁ ବି ସେ ଆସିଲେନି।
ତୁ ଚିନ୍ତା କରନି ଦିଦି, ଭାଇ ଆସିଯିବେ। ଆମେ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇନେ, ଆମେ ଟିକେ ରିପୋର୍ଟ ନେବା ପାଇଁ ଆସିଛେ। ଭାଇ ଟିକେ ଡେରିରେ ଆସିଲେ କିଛି ସମସ୍ୟା ହବନି।
ଅଂଶ ଏତେବେଳକୁ ଆସିକି ଏଠି ପହଞ୍ଚିଯିବା ଦରକାର ଥିଲା ଦିବ୍ୟା, କିନ୍ତୁ ଏତେ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଦିନରେ ସେ ଏଯାଏଁ ବି ଆସି ପହଞ୍ଚିଲେନି।
ତୁ ଚିନ୍ତା କରନି ଦିଦି, ମୁଁ କହିଲି ନା ଭାଇ କହିଛନ୍ତି ମାନେ ସେ ନିଶ୍ଚୟ ଆସିବେ। ତୁ ଗୋଟେ କାମ କର, ତୁ ଆସିଲୁ ଏଠି ବସିବୁ, ଆସେ ଆରାମସେ। ତୁ ଆଗେ ଏଠି ବ। ବେଶୀ ସମୟ ଠିଆ ହେଇ ରହିଲେ ତତେ ସମସ୍ୟା ହବ।
ଭାଉଜ, ତମେ ଅଂଶ ଭାଇକୁ କହିଥିଲ ତ ଯେମିତି ଏ DNA test କଥା ଘର ଲୋକକୁ ସେ କାହାକୁ ବି କହିବନି?
ହଁ ଦିବ୍ୟା, କହିଥିଲି। ମୋତେ ଲାଗୁଛି ଅଂଶ ବି ବୋଧେ ଘର ଲୋକଙ୍କୁ ଏ କଥା କହିନାହାନ୍ତି କି ଘର ଲୋକ କେହି ବି ଏକଥା ଜାଣିନାହାନ୍ତି ମଧ୍ୟ, କାରଣ ଜାଣିଥିଲେ ସେମାନଙ୍କ କଲ୍ ଆସିକି ଏତେବେଳକୁ ପହଞ୍ଚି ସାରନ୍ତାଣି।
ଆଉ କେହି ତ ଜାଣିନାହାନ୍ତି, କିନ୍ତୁ ଯାହାକୁ ତୁ ଲୁଚେଇବାକୁ ଚାହୁଁଥିଲୁ ଆଦ୍ୟା, ତାକୁ ଏ କଥା ଜଣାପଡ଼ି ସାରିଲାଣି। ବହୁତ ବଢ଼ିଆ ଖେଳ ଖେଳିଛୁ ତୁ ଆଦ୍ୟା, କିନ୍ତୁ ତୋର ଏ ଖେଳ ଆଜି ମୁଁ ଶେଷ କରିଦେବି।
ଆସିଗଲି ଅଂଶ।
ତମେ ଏବେ ବି ଆଦ୍ୟା ସାଙ୍ଗରେ ଅଛ ଅଂଶ? ତ ମାନେ ଆଦ୍ୟାକୁ ଫେରି ପାଇବାର ଆଶା ଏବେ ବି ତମ ମନରେ ଅଛି, ଆଉ ସେଇଥିପାଇଁ ତମେ DNA test କରିଛ। କିନ୍ତୁ କେମିତି ବି ହଉ, DNA report ଦେଖିବାରୁ ମୋତେ ତମକୁ ଅଟକେଇବାକୁ ପଡ଼ିବ।
ସରି ଆଦ୍ୟା, ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ଆଜି ଅଫିସରେ ଅଧିକ କାମ ରହିଯାଇଥିଲା ନା, ସେଇଥିପାଇଁ।
ଠିକ୍ ଅଛି, ଏଥର ଯିବା ରିପୋର୍ଟ ଆଣିବା ପାଇଁ।
ହଁ, କିନ୍ତୁ ଆଦ୍ୟା ସେଠି ତ ପୁରା ଲାଇନ୍ ଲାଗିଛି, ତମେ ସେଠି ଏତେ ସମୟ ଛିଡ଼ା ହେଇପାରିବନି। ଦିବ୍ୟା।
ହଁ ଭାଇ।
ତୁ ଗୋଟେ କାମ କର, ଏଠି ଆଦ୍ୟାଙ୍କ ପାଖରେ ଥା, ମୁଁ ଯାଇକି ରିପୋର୍ଟଟା ନେଇ ଆସୁଛି।
ହୁଁ।
ଆଜି ତମକୁ ତମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ, ଆଉ ମୋ ପାଇଁ ତମ ମନରେ ଥିବା ସବୁ ସନ୍ଦେହ ଆଜି ଭୁଲ ପ୍ରମାଣିତ ହେଇଯିବ।
ଭାଇ, ମୁଁ ବି ତମ ସାଙ୍ଗେ ଯିବି।
ନିଅନ୍ତୁ ଆପଣଙ୍କ ଫାଇଲ୍।
ଅଂଶକୁ ଏବେ ରିପୋର୍ଟ ମିଳିଯିବ, ତେଣୁ ମୋତେ କେମିତି ବି ହଉ ଅଂଶଙ୍କ ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ। ହଁ।